ପଥରରୁ ପାଣି। ଯେତେବେଳେ ଇସ୍ରାଏଲ ଲୋକମାନେ ପାଣି ପିଇବା ପାଇଁ ଖୋଜିଲେ, ପ୍ରଭୁ ମୋଶାଙ୍କୁ କହିଲେ, ତମେ ପଥରକୁ କୁହ ପାଣି ଦେବା ପାଇଁ। କିନ୍ତୁ ମୋଶା ପଥରକୁ ନ କହିକି ପଥରକୁ ବାଡ଼େଇଲେ। ଦୁଇଥର ଦୁଇ ତିନିଥର ତାହାକୁ ବାଡ଼େଇବାରୁ ପାଣି ବାହାରିଲା। ଆଉ ପାଣି ବାହାରିବାରୁ ଲୋକମାନେ ତାହାଙ୍କର ଶୋଷ ମେଣ୍ଟନ କଲେ। ଗୋରୁ ଗାଈ ମନୁଷ୍ୟ ସମସ୍ତେ ସେହି ପାଣିକୁ ପିଇ ସେମାନେ ତାଙ୍କର ତୃଷା ନିବାରଣ କଲେ। ଏହିପରି ଭାବରେ ମରୁଭୂମିରେ ପ୍ରଭୁ ନିଜ ନିର୍ବାଚିତ ଲୋକମାନଙ୍କୁ ପାଣି ଯୋଗାଇଲେ। ସେହିପରି ସେ ମାନ୍ନା ଯୋଗାନ୍ତି, ଖାଦ୍ୟ ଯୋଗାନ୍ତି, ପାଣି ଯୋଗାନ୍ତି। ଆଉ ରାତ୍ରିରେ ସେ ଅଗ୍ନି କାନ୍ଥ ଦ୍ୱାରା ରକ୍ଷା କରନ୍ତି, ଆଉ ଦିନବେଳେ ମେଘ ସାହାଯ୍ୟରେ ସେମାନଙ୍କୁ ଛାଇ ଦେଇ ସେ ରକ୍ଷା କରନ୍ତି। ଏହିପରି ଭାବରେ ସେ 40 ବର୍ଷ ସେମାନଙ୍କୁ ଯାତ୍ରାରେ ସାହାଯ୍ୟ କରନ୍ତି। ତାଙ୍କର କୌଣସି ବସ୍ତ୍ର କିମ୍ବା ତାଙ୍କର କୌଣସି ପାଦୁକା ନଷ୍ଟ ହୁଏ ନାହିଁ। ଏହିପରି ଭାବରେ ପ୍ରଭୁ ସେମାନଙ୍କୁ ପ୍ରେମ କରି ପ୍ରତିଜ୍ଞାତ ଦେଶ ଦିଅନ୍ତି।